ଟାରିଫ ୱାର ଦେଖିଲେ, ଟ୍ରେଡ୍ ୱାର ଦେଖିଲେ, ଜିଓ ପଲିଟିକାଲ ସକ୍ ବି ଦେଖୁଛନ୍ତି ଏବେ ଜାରି ରହିଛି। କିନ୍ତୁ ତା ସତ୍ତ୍ୱେ ବି ଆମେ ପୁରା ଗ୍ଲୋବାଲ ଗ୍ରୋଥ ଯେତେବେଳେ ଦେଖୁଛୁ, ଆଇଏମ୍ଏଫ୍ ର 2026ର ଲାଟେଷ୍ଟ ରିପୋର୍ଟ କହୁଛି କି ଗ୍ଲୋବାଲ ଗ୍ରୋଥ ଏବେ ଷ୍ଟିଡି ରହିଛି 3.3%ରେ। କିନ୍ତୁ ୟା ଭିତରେ ଆମେ ଏତେ ଗୁଡ଼ିଏ ତ ଦେଖିଲୁନି, ଟ୍ରେଡ୍ ୱାର, ଟାରିଫ ୱାର, ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖିଲୁଣି, ତାପରେ ବି ବିଶେଷ କିଛି ଚେଞ୍ଜେସ୍? ମିହିର ସାର୍? ଓକେ, ସୁହାଗ ସାର୍, ଏଇ ପ୍ରଶ୍ନର ଉତ୍ତର ଟିକେ ଆପଣଙ୍କ ଠାରୁ ଚାହିଁବି। ମୁଁ ମିହିର ସାର୍ଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ।
ନାଇଁ, ୱାର୍ଲଡ ଇକୋନୋମିରେ ଚେଞ୍ଜ ତ ହଉଛି। ଆଉ ଆମେରିକାକୁ ବେଶୀ ଲାଭ ହଉନି। ଆଉ ଏତେ ମିଛ କହୁଛନ୍ତି ଟ୍ରମ୍ପ, ଆମେ ଟ୍ରିଲିୟନ୍ସ ଅଫ ଡଲାର୍ସ ଟାରିଫରେ ପାଉଛୁ। କୋଉଠୁ ଆସୁଛି ଟ୍ରିଲିୟନ୍ସ ଅଫ ଡଲାର୍ସ? ଆର ବଡ ଲାଭ ଅଲଗା ଦେଶକୁ ହଉଛି, ଇଣ୍ଡିଆକୁ ତ ବହୁତ ଲାଭ ହଉଛି। ଯେମିତି ମୁଁ କହିଲି, ୟୁରୋପିଆନ ୟୁନିୟନ ସାଙ୍ଗରେ ଏବେ ଡିଲ୍ ହବ ଆମର। କେତେ ଜାଗାରେ ଆମେ ଅଲରେଡି ଫ୍ରି ଟ୍ରେଡ ଆଗ୍ରିମେଣ୍ଟ କରିସାରିଛୁ। ଏ ଯୋଉ ୟୁରୋପିଆନ ୟୁନିୟନ ସାଙ୍ଗରେ ଯୋଉ ଡିଲ୍ଟା ହବ, ଆମେ କହୁନୁ, ସେମାନେ କହୁଛନ୍ତି, ତାଙ୍କର ଯୋଉମାନେ ରିପ୍ରେଜେଣ୍ଟେଟିଭ କହୁଛନ୍ତି, it will be the mother of all deals. ଏ ଯୋଉ ଡିଲ୍ କରୁଛନ୍ତି ଟ୍ରମ୍ପ, ସେ ଠିକ ତାର ମଜାଟା ତାପରେ ପାଇବେ। ତେଣୁ ଭାରତ ପାଇଁ ଲାଭ ହିଁ ଲାଭ ଅଛି। ଆମେ କେବେ ବି ତାଙ୍କୁ କନଫ୍ରଣ୍ଟ କରୁନୁ। ଯୋଉ କଥାଟା କହିଲି, ଡକ୍ଟ୍ରିନ୍ ଅଫ ଷ୍ଟ୍ରାଟେଜିକ ସାଇଲେନ୍ସ, ଆମେ ଚୁପ୍ ରହୁଛୁ ଆଉ ଆମ କାମ ଚୁପଚାପ କରୁଛୁ, ଯୋଉଟା କି ଆଗାମୀ ଦିନରେ ଆପଣ ଦେଖିବେ ତାର କେତେ ଲାଭ ଆମକୁ ମିଳିବ।
ଓକେ ସାର୍, ସୁହାଗ ସାର୍, କିନ୍ତୁ ମ୍ୟାପ୍ର ଚିତ୍ରକୁ ଆପଣ ଯେତେବେଳେ ଦେଖୁଛନ୍ତି, ଇଏ ମ୍ୟାପ୍, ନୂଆ ମ୍ୟାପ୍କୁ ଦର୍ଶାଇବା ଡୋନାଲ୍ଡ ଟ୍ରମ୍ପ ଇଏ ବାସ୍ତବରେ କ'ଣ ଦର୍ଶାଉଛନ୍ତି, କ'ଣ ଇଙ୍ଗିତ କରୁଛନ୍ତି? ଇଏ କେବଳ ଟ୍ରୋଲିଂ ନା ମେମ୍ସ ପଲିଟିକ୍ସ ନା ଇଏ ବାସ୍ତବରେ ସିଗ୍ନାଲ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଏକ୍ସପାନସନିଷ୍ଟ ର ଯେଉଁ ଚିନ୍ତାଧାରା ରହୁଛି ତାକୁ ସେ ଗୋଲକୁ ଦର୍ଶାଉଛି?
ଆପଣ କିଛି ମାସ ଆଗରୁ ଦେଖିବେ, ତାଙ୍କର ବଡ ବଡ ସିଟିଜରେ ଲକଡାଉନ ହେଇଯାଇଥିଲା। ଓକେ, କାହିଁକି ନା ତାଙ୍କର ମାନେ ତାଙ୍କର ଯୋଉ ଆମର ଯେମିତି ପାର୍ଲାମେଣ୍ଟ ଅଛି, ତାଙ୍କର କଂଗ୍ରେସ କରିକେ ସେ ପଇସା ଦେଲେନି। ତେଣୁ ସିଏ ତାଙ୍କ ଅର୍ଥନୀତି ବହୁତ ସିରିୟସ ଅସୁବିଧାରେ ଅଛି, ଯୋଉଟା କି ସେ ଲୁଚେଇବା ପାଇଁ ଚାହୁଁଛନ୍ତି। ସିଏ ଯୋଉ ଯାହା କହିକି ଜିତିଥିଲେ, ଯୋଉ MAGA, Make America Great Again, ତାଙ୍କର ଯୋଉ ସପୋର୍ଟର୍ସ, ତାଙ୍କୁ ତ ପୁଣି କଣ କହିବେ, ତାଙ୍କୁ ଦେଖେଇବା ପାଇଁ ସେ। କିନ୍ତୁ ସେମାନେ ବି ଆସ୍ତେ ଆସ୍ତେ ବୁଝିଲେଣି, ନାଇଁ, ଇଏ ତ ଆଉ କାମ କରିବନି। ଏବେ ମିଡ ଟର୍ମ ଇଲେକ୍ସନ ଆସିବ, ପ୍ରାୟ ସମସ୍ତେ ଫୋରକାଷ୍ଟ କରୁଛନ୍ତି କି ସିଏ ଏଥିରେ ଜିତିବା ବହୁତ ହି କଷ୍ଟ। ତେଣୁ ସେ ଯାହା ମ୍ୟାପ୍ ତ ଆଜ୍ଞା ଆପଣ ଦେଖନ୍ତୁ, ନେପାଳ ବି ଚେଞ୍ଜ କରିକି ଦେଖେଇଥିଲା, ଇଣ୍ଡିଆର କେତେ ପାର୍ଟ ନେଇକି ଦେଖେଇଥିଲା। ତେଣୁ ମ୍ୟାପ୍ ଚେଞ୍ଜ କରିଦେଲେ ଆକ୍ଚୁଆଲି କଣ ଚେଞ୍ଜ ହେଇଯିବ, ମତେ କାହିଁ ଲାଗୁନି ସେଇଟା।
ଓକେ ମିହିର ସାର୍, ଏବେ ୱାର୍ଲଡ ଇକୋନୋମି ବିଶେଷ କରି ଇଏ ଅସ୍ଥିରତା ପରେ ନ୍ୟୁ ଲୋକୁ ଯାଉଛି, କିନ୍ତୁ ଆମେ ପୋଷ୍ଟ ପାଣ୍ଡେମିକରେ ଯେଉଁ ସ୍ଥିତି ଦେଖୁଥିଲେ, ଏବେ ପୁଣି ଥରେ ବିଶ୍ୱ ସେଇ ଦିଗ ଆଡ଼କୁ ଗତି କରୁଛି କି ଅତ୍ୟନ୍ତ ଭଲନେରେବଲ, ଅତ୍ୟନ୍ତ ସମ୍ବେଦନଶୀଳତା ଦେଖି ପୁରା ବିଶ୍ୱ ଅର୍ଥନୀତି ଗତି କରୁଛି?
ଆଜ୍ଞା ଦେଖନ୍ତୁ, ଆମେ ଭାରତ ପରିପ୍ରେକ୍ଷୀରେ ତାକୁ ଦେଖିବା, ବିଶ୍ୱ ଅର୍ଥନୀତି ତ ବହୁତ ବଡ଼ ବଡ଼ ବିଶ୍ୱର ଅର୍ଥନୀତି ଗୁଡ଼ାକ ନିମ୍ନମୁଖୀ ଅଛନ୍ତି, କିନ୍ତୁ ଆମର ଭାରତର ଅର୍ଥନୀତି ବେଶ ସୁଦୃଢ଼ ଅଛି। ସେଇଟା ଗୋଟେ ସିଲଭର ଲାଇନିଂ ଫ୍ୟାକ୍ଟର ଆମ ପାଇଁ। ଆଉ ମୁଁ ଭାବୁନି ଏଇଟା କେବଳ ଆମେରିକା ପାଇଁ କିଛି ଇଏ ହେଇଯିବ, because America କେବଳ ଗୋଟିଏ ମାର୍କେଟ ନାହିଁ, ତାକୁ ଧରିକି ଅଲ୍ଟରନେଟିଭ ମାର୍କେଟ ବି ଅଛି। ଏଇଟା ଇଭେନ୍ ମାନେ ଇଭେଞ୍ଚୁଆଲି କିଛି ଦିନ ଭିତରେ ଏଇଟା ବାଲାନ୍ସଡ ହେଇଯିବ। ଇଣ୍ଡିଆ ବି
ଏ ପୁରା ବିଶ୍ୱ ଅର୍ଥନୀତିକୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ଶକ୍ତ ଧକ୍କା ଦଉଛନ୍ତି କି, ଅନିଶ୍ଚିତତା ଆଡ଼କୁ ନେଇ ଯାଉଛନ୍ତି କି? ଗୋଟେ ଗୋଟେ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ପୁରା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରୁଛି କି?
ନିଶ୍ଚୟ କିଛି ସମୟ ପାଇଁ ଟେମ୍ପୋରାରିଲି ତ ଏଇଟା ପ୍ରଭାବିତ କରୁଛି। କିନ୍ତୁ ଦେଖନ୍ତୁ, ଏଇଟା ସେ ଯେଉଁ ଟାରିଫ ଲଗେଇଲେ, ଟାରିଫ ଲଗେଇଲେ କ'ଣ ଅଛି, ପଇସାଟା କିଏ ଦେଉଛି? ଆମେରିକାନ ହିଁ ପଇସା ଦେଉଛନ୍ତି। ଯେତେ 50% ଲଗାନ୍ତୁ, 500% ଲଗାନ୍ତୁ, ଇଣ୍ଡିଆନ୍ ଗୁଡ୍ସ ତାଙ୍କ ପାଇଁ କଷ୍ଟଲି ହେଇଗଲା, ଚାଇନିଜ୍ ଗୁଡ୍ସ ତାଙ୍କ ପାଇଁ କଷ୍ଟଲି ହେଇଗଲା, ସବୁ ଗୁଡ୍ସ ତାଙ୍କରି ପାଇଁ ହିଁ କଷ୍ଟଲି ହେଇଗଲା। ତାଙ୍କର ସେଇଠି ଇନଫ୍ଲେସନାରୀ ଟ୍ରେଣ୍ଡ ଆରମ୍ଭ ହେବ, ତାଙ୍କ ଇକୋନୋମି ପ୍ରଥମେ ଏଫେକ୍ଟ ହେବ। ସେ ଟେମ୍ପୋରାରିଲି ଡରାଇବା ପାଇଁ ଚାହୁଁଛନ୍ତି ସମସ୍ତଙ୍କୁ, କିନ୍ତୁ ତାର ଯେଉଁ କାଉଣ୍ଟର ଏଫେକ୍ଟଟା ସେ ନିଜେ ପ୍ରଥମେ ବିୟର କରିବେ। ଆଉ ଆପଣ ଯେଉଁ ଭାବୁଛନ୍ତି କି ବିଶ୍ୱ ଅର୍ଥନୀତି ପୁରା ତା ଦ୍ୱାରା ପ୍ରଭାବିତ ହେଇଯିବ, ନାଇଁ, କିଛି ଦିନ ଭିତରେ ସମସ୍ତେ ଆଜ୍ଞା ନିଜ ନିଜର ବାଟ ଖୋଜି ନେବେ।
ଓକେ ସୁହାଗ ସାର୍, ସୁହାଗ ସାର୍, ଏଇ ଗତ କିଛି ଦିନ ଧରି ଜିଓ ପଲିଟିକ୍ସକୁ ଆପଣ ଯେମିତି ଦେଖୁଛନ୍ତି, ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଗୋଟେ ନିଷ୍ପତ୍ତି ପରେ ପୁରା ମଧ୍ୟପ୍ରାଚ୍ୟ, ଏଥିସହିତ ପୁରା ବିଶ୍ୱର ପଲିଟିକାଲ ସିଫ୍ଟ ହେଉଥିବା ନେଇ ଆପଣ ଦେଖୁଛନ୍ତି କି, ରାଜନୈତିକ ସିଫ୍ଟ ହେଉଥିବା ନେଇ ଆପଣ ଦେଖୁଛନ୍ତି କି, ଗୋଟେ ବଡ଼ ପଟ ପରିବର୍ତ୍ତନ ଆମେ ରାଜନୀତିରେ ଦେଖୁଛୁ ବିଶ୍ୱ ପଲିଟିକ୍ସରେ?
ନିହାତି ଭାବରେ ୟୁଏସ୍ ରୁ ଆସ୍ତେ ଆସ୍ତେ କି ଟ୍ରମ୍ପ ଆଡମିନିଷ୍ଟ୍ରେସନ ରୁ ଆସ୍ତେ ଆସ୍ତେ ଅଲଗା ଦେଶ ମାନେ ଦୂରଉଛନ୍ତି। ଆପଣ ଭାବନ୍ତୁ, ଆଉ ଜଣକୁ ନୋବେଲ ପିସ୍ ପ୍ରାଇଜ ମିଳିଲା, ଇଏ ତାଙ୍କୁ ପ୍ରେସର କରିକି ତାଙ୍କ ପିସ୍ ପ୍ରାଇଜ ନେଇ ଆସିଲେ। ସେ ବି ଗିଫ୍ଟ କଲେ, ଇଏ ବି ରଖିଦେଲେ। ମାନେ ଛୋଟ ପିଲା ବି ଏଇ ଜିନିଷ କରିବେନି। ମୁଁ କାହିଁକି କ୍ଲାସରେ ଫାଷ୍ଟ ହେଲିନି, ଯିଏ ଫାଷ୍ଟ ହେଲା ତାଠୁ ଯାଇକି ମେଡାଲଟା ନେଇ ଆସିବି। ମାନେ ଇଏ ଆମେରିକାର ରାଷ୍ଟ୍ରପତି କରିବେ ବୋଲି କିଏ କଳ୍ପନା କରିପାରିବ? ସେ କରିଛନ୍ତି। ତେଣୁ ମାନେ ଏଥିରେ ଆମେ ବ୍ୟସ୍ତ ହବୁ କି ହସିବୁ, ବହୁତ ଗୁଡେ ରାଷ୍ଟ୍ରକୁ ସେଟା ଜଣା ପଡୁନି। ତାପରେ ତାଙ୍କର ଯୋଉ ନିଷ୍ପତ୍ତି ଯୋଉ ଆପଣ କହୁଛନ୍ତି, ସେ ଆଜି ଗୋଟେ କଥା କହୁଛନ୍ତି, କାଲି ପୁଣି ଓଲଟା କଥାଟା କହୁଛନ୍ତି। ତେଣୁ ତାଙ୍କୁ ଏବେ ବହୁତ ଜଣ ସିରିୟସଲି ବି ନଉନାହାନ୍ତି। ତାଙ୍କ ଯେମିତି କଥାବାର୍ତ୍ତା ଆଉ ତାଙ୍କର ଯେମିତି ଧରନ୍ତୁ ସେ ଜେଲେନ୍ସ୍କିକୁ ଯେମିତି ଟ୍ରିଟ୍ କଲେ, ଗୋଟେ ହେଡ ଅଫ the state ଆସିଛି ଆପଣଙ୍କ ଅଫିସକୁ, ତାଙ୍କୁ କହୁଛନ୍ତି ତୁମେ ଏମିତିଆ ଡ୍ରେସ କଣ ପିନ୍ଧିକି ଆସିଛ, ତୁମ ପାଖରେ କଣ ସୁଟ୍ ନାହିଁ, ତୁମେ ସୁଟ୍ ପିନ୍ଧିକି ଆସିନ? ଆଉ ସେଇଟା ରେକର୍ଡ ହଉଛି, ୱାର୍ଲଡ ମିଡିଆ ଦେଖୁଛି ତାକୁ। ତାହେଲେ କଣ ଆଉ ଅଲଗା ଦେଶ ଲୋକ ସେ କଣ ଭାବିବେ? ସେମାନେ ଆମେ ଯେତେବେଳେ ଯିବୁ ତାଙ୍କ ପାଖକୁ ଭାବିଚିନ୍ତିକି କଥାବାର୍ତ୍ତା କରିବାକୁ ପଡିବ। So everyone is trying to buy time, ୟାଙ୍କ ସମୟ ସରୁ, ତାପରେ ଆମେ ଜଣେଇବୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁହାଗ ନନ୍ଦ ଯୋଡ଼େଇଥିଲେ, ମିହିର ସାର୍ ଯୋଡ଼େଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ଆଲୋଚନା କରୁଥିଲୁ। ବାସ୍ତବରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଗୋଟେ ନିଷ୍ପତ୍ତି, ଏମିତି ତ ଡୋନାଲ୍ଡ ଟ୍ରମ୍ପଙ୍କୁ ପୁରା ବିଶ୍ୱର ଅନପ୍ରେଡିକ୍ଟେବଲ ନେତା, the most ଅନପ୍ରେଡିକ୍ଟେବଲ ନେତା କୁହାଯାଏ, କିନ୍ତୁ ଏ ନିଷ୍ପତ୍ତି ବିଶ୍ୱକୁ ଅନିଶ୍ଚିତତା ଆଡ଼କୁ ନେଉଛି, ଅର୍ଥନୀତି କ୍ଷେତ୍ରରେ ହଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ହଉ। ଏଥିସହିତ ଯେତେବେଳେ ପୁରା ବିଶ୍ୱ ବା ମିଡଲ ଇଷ୍ଟ ୱାର୍ ମୋଡକୁ ଯାଉଛି, ଅନିଶ୍ଚିତତା ଘେରକୁ ଯାଉଛି, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା କରାଯାଉଛି କି ବାସ୍ତବରେ କ'ଣ ନିଷ୍ପତ୍ତି ଏବଂ କେମିତି ନିଷ୍ପତ୍ତି ଗୋଟେ ରାଷ୍ଟ୍ରର ନେତା ନେଉଛନ୍ତି।